ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବରା ତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମାରିୟମ ରୋହିତ, ପାରଳା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ଏନ୍ ବୀରରାଜୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ବିଭିନ୍ନ ବ୍ଲକରୁ ଆସିଥିବା ପ୍ରତିଯୋଗୀମାନଙ୍କ ସହ ଭେଟି ଆଲୋଚନା କରି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ଯେଉଁ ଖେଳ ଆମେ ଆରମ୍ଭ କରିଥିଲୁ ବିଭିନ୍ନ ପଞ୍ଚାୟତ ସମିତିରେ, ମ୍ୟୁନିସିପାଲିଟିରେ, ଏନ୍ଏସ୍ରେ, ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉଦ୍ଘାଟନ କରାଗଲା ଏବଂ ଏଇଟା ପ୍ରୋଗ୍ରାମଟା 3 ଦିନ ଧରି ଚାଲିବ। 19 ତାରିଖରେ ଫାଇନାଲ ଖେଳ ହେବ। ଏଥିରେ 6 ଗୋଟି ଆକ୍ଟିଭିଟି ରହିଛି, 6 ଗୋଟି କ୍ରୀଡ଼ା ରହିଛି। ବାଳିକା ବାଳକ 2 ଗୋଟି ଟିମ୍ ପାର୍ଟିସିପେଟ୍ କରିବେ ଏବଂ ତାଙ୍କ ଭିତରୁ ଆମେ ଚୟନ କରିବୁ ସବୁ ଆକ୍ଟିଭିଟିରେ ବେଷ୍ଟ ଟିମ୍ କିଏ ହେବେ। ତାଙ୍କୁ ଜିଲ୍ଲାସ୍ତରୀୟ ଯେଉଁ ଉତ୍ସବ ଅଛି 23 ତାରିଖ ଦିନ, ସେଇ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯିବ। ଏତଦ୍ ବ୍ୟତୀତ କ୍ରୀଡ଼ାର ଯେମିତି ଆମେ କହିଲୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଭାଇଚାରା ବଢ଼ାଇବା, ଇଣ୍ଟରପର୍ସନାଲ ରିଲେସନ୍ ସ୍କିଲ୍ ବଢ଼ାଇବା ଏବଂ ଜୀବନକୁ ଗୋଟେ ଆଗକୁ ନେବା ପାଇଁ ସବୁବେଳେ ଯୋଜନା କରିବା। ସରକାର ବିଭିନ୍ନ ଯୋଜନା କରିଛନ୍ତି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଏନଭାୟରମେଣ୍ଟ ପାଇଁ ଏବଂ ବର୍ତ୍ତମାନ କ୍ରୀଡ଼ା ଯେଉଁ ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ଆଗକୁ ବଢ଼ାଇବା। ଗଜପତି ଜିଲ୍ଲାର ଯେମିତି କ୍ରୀଡ଼ାର ଗୋଟେ ମୁଖ୍ୟ ଜିଲ୍ଲା ଥିଲା, ଗୋଟେ ଜମାନାରେ କହୁଥିଲେ ଯେ ଗଜପତି ଜିଲ୍ଲାର କ୍ରିକେଟ ଟିମ୍ ସବୁଠୁ ବେଷ୍ଟ କ୍ରିକେଟ ଟିମ୍ ଥିଲା। ଏବେ ଆମେ ଚାହିଁବୁ ଗଜପତି ଜିଲ୍ଲାର ସବୁଥିରେ, ସବୁ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଲାଭ କରୁ।